ରାଜଧାନୀରେ ବୁଲି ବୁଲି ଦିବ୍ୟାଙ୍ଗ ଝିଅକୁ ଖୋଜୁଛନ୍ତି ମା। ହାତରେ ଝିଅର ଫଟୋ ଧରି ସମସ୍ତଙ୍କୁ ପଚାରୁଛନ୍ତି। ଝିଅଟି ୪ ମାସ ହେଲା କୁଆଡ଼େ ନିଖୋଜ ହୋଇଯାଇଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ମଧ୍ୟ ତନାଘନା ଚଳାଇଛି। ଝିଅକୁ ଖୋଜି ଆଣିଲେ ୧୦,୦୦୦ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ମା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କେତେବେଳେ ଏ ଛକ ତ କେତେବେଳେ ସେ ଛକ, ଆଉ କେତେବେଳେ ଏ ଛକରେ ଥିବା ମାର୍କେଟ ତ ଆଉ କେତେବେଳେ ଅନ୍ୟ ଗୋଟିଏ ଦୋକାନ, ହାଟ ବଜାରରେ ଘୁରି ବୁଲୁଛନ୍ତି ଜଣେ ମହିଳା। ଆଉ ବୁଲୁଛନ୍ତି କାରଣ ତାଙ୍କ ଝିଅ ହଜିଯାଇଛି। ବିଶେଷ କରି ସେ ଜଣେ ମୂକ ବଧିର ହୋଇଥିବା ବେଳେ ତାଙ୍କୁ ଚାରିଆଡ଼େ ଖୋଜି ବୁଲୁଛନ୍ତି ମା। ସିଧାସଳଖ ଯିବା, ଯିଏ ରାଜରାସ୍ତାରେ ବର୍ତ୍ତମାନ ରାଜଧାନୀର ଘୁରି ବୁଲୁଛନ୍ତି, କ'ଣ ସେ ଝିଅ କିଏ, କୋଉଠୁ ସେ କହିବା। ଆଜ୍ଞା,
ମୋ ଝିଅ ନାଁ ହେଉଛି ଆଶା ପଣ୍ଡା। ସେ ନଭେମ୍ବର 26 ତାରିଖରେ ସମ୍ ହସ୍ପିଟାଲ ଛକରୁ କୁଆଡ଼େ ହଜି ଯାଇଛି। ଆମେ ଦିନ 10ଟା ବେଳେ କୁଆଡ଼େ ହଜିଗଲା। ଆମେ ଯେତେ ଖୋଜିଲୁ ତାପରେ ଆମେ ପାଉନୁ। ସେଇ ଦିନଠାରୁ ମୁଁ ଭରତପୁର ଥାନାରେ ଏଫଆଇଆର ଦେଇଥିଲି। ଯେତେ ଯୁଆଡ଼େ ଖୋଜୁଛି, ମା ମନ ମୋର, ମୁଁ ତାକୁ ନ ଦେଖି ରହିପାରୁନି। ତା ମୂକ ବଧିର ପିଲା ସେ ଡାଇବେଟିସ୍ ରୋଗୀ, ଇନ୍ସୁଲିନ୍ ନେଲେ, ଇଞ୍ଜେକ୍ସନ୍ ନେଲେ ଯାଇ ଖାଏ। ତା ମୁଣ୍ଡ ଟିକେ କ'ଣ ଦୋଷ ହେଇଥିଲା, ତାକୁ ସେଇଠୁ ସାଙ୍ଗେ ସାଙ୍ଗେ ଚାଲୁଥିଲା, ସେଇଠି ସାଙ୍ଗେ ସାଙ୍ଗେ ଆଉ ମିଳିଲାନି। ମୁଁ 3 ମାସ ପରେ ହେଇଗଲାଣି, 4 ମାସ ଚାଲିଲାଣି, ମୁଁ ଦିନ ରାତି ସବୁବେଳେ ଏମିତି ଖୋଜି ବୁଲୁଛି। ଇଏ ବାବୁ ଦୟାକରି ମୋର ଆଜି ଗୋଟେ ଇଏ ନେଉଛନ୍ତି। ମୁଁ ତାଙ୍କୁ ବହୁତ ଅନୁରୋଧ କରିବା ସତ୍ତ୍ୱେ ସେ ଆସିକିରି ସିଏ ମୋତେ ସାହାଯ୍ୟ କରିବେ ଖୋଜିବାରେ ବୋଲି କହିକିରି ମୋତେ ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ମୁଁ ସବିନୟ ଅନୁରୋଧ କରୁଛି, ସେ ମୂକ ବଧିର ପିଲାଟିକି ଯଦି ଆପଣ ପାଇବେ ତାହେଲେ ମୋତେ ଖବର ଦେଲେ ମୁଁ ସେଥିପାଇଁ 10,000 ଟଙ୍କା ପୁରସ୍କାର ବି ରଖିଛି।
କେତେ ଦିନ ହବ ଆଜ୍ଞା ଏମିତି ଖୋଜା ବୁଲା କଲେଣି?
ମୁଁ ନଭେମ୍ବର 26 ଦିନ 10ଟା 11ଟାରେ ସେ ମିସ୍ ହେଇଗଲା, ପାଇଲିନି। ସେଇ ଦିନଠାରୁ ମୋର ଖୋଜିବା ଜାରି ରହିଛି। ମୁଁ ଥାନାରେ ଏଫଆଇଆର ଦେଇଛି, ପୁଲିସ ପାଖକୁ ଦୌଡ଼ୁଛି, ସେ କହୁଛନ୍ତି ଆମେ ଖୋଜୁଛୁ। ମୁଁ ବି ବନ୍ଧୁ ବାନ୍ଧବ, ଛକ ଜାଗା, ତା ପଢ଼ା ଜାଗା ଯୋଉଠି ଯୋଉଠି ମାନେ ମୁଁ ବି ଖୋଜି ବୁଲୁଛି, କିନ୍ତୁ ମୁଁ ଆଜି ଯାକେ ତାକୁ ପାଇନାହିଁ କୋଉଠି।
ଆଜ୍ଞା, ଆପଣ ତ କଷ୍ଟ ହଉଥିବ, ଆପଣ ଝିଅ ଯାହା।
ହଁ, ଝିଅ ମୁଁ ଖବରକାଗଜରେ ବି 2-3 ଥର ଆଡ଼ ଦେଲି, ସମାଜ, ଧରିତ୍ରୀ, ସମ୍ବାଦ, ମୁଁ ଚାରିଟା ଆଡ଼ ଦେଲେଣି। ଆଉ ଲୋକାଲ ପେପରରେ ସବୁ ପକେଇ ବହୁତ ଖୋଜାଖୋଜି କଲେଣି। ମୁଁ ପାଉନାହିଁ ତାକୁ, ଆଉ କୋଉଠି ପାଉନି।
କଷ୍ଟରେ ଅଛନ୍ତି?
କଷ୍ଟ, ବହୁତ କଷ୍ଟରେ ଅଛି। ଗୋଟାଏ ଝିଅ ମାନେ ହଜିଯିବା, ପିଲା ହଜିଯିବା ଯୋଉ କଷ୍ଟ, ଯାହାର ହଜିଛି ସେ ଜାଣିଛି। ଇଏ ପୁଣି ମୂକ ବଧିର ପିଲା, ଡାଇବେଟିସ୍ ରୋଗୀ, ଇନ୍ସୁଲିନ୍ ନେଲେ ଖାଏ।
ଆପଣ ଶୁଣୁଥିଲେ କରୁଣ ମାର କାହାଣୀ, ଦେଖୁଥିଲେ ମଧ୍ୟ କୋଭଳି ଭାବରେ ସେ ରାଜରାସ୍ତାରେ ବୁଲୁଛନ୍ତି। ଏବେ ନୁହେଁ, ଦୀର୍ଘ ନଭେମ୍ବର ମାସରୁ ଏପର୍ଯ୍ୟନ୍ତ ପାଖାପାଖି 4 ମାସ ହେଇଯିବ, ତାଙ୍କର କୌଣସି ଖୋଜ ଖବର ନାହିଁ। ସବୁଠୁ ବଡ଼ କଥା ହେଉଛି ଝିଅଟି ମୂକ ବଧିର, ତେଣୁକରି ମା ମନ ଅଥୟ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କ ଝିଅକୁ ଯଦି କେହି ପାଇବେ ସହୃଦୟ ବ୍ୟକ୍ତି ଫେରାଇ ଦେବେ ଏବଂ ସକ୍ଷମ ଅନୁସାରେ ସେ 10,000 ଟଙ୍କା ପୁରସ୍କାର ମଧ୍ୟ ଦେବେ। ତେବେ ଇଏ ଖବର ପରେ ବା ଇଏ ଆକୁଳ ନିବେଦନରେ କେତେ ଲୋକ ତାଙ୍କୁ ସାହାଯ୍ୟ କରିବେ ଏବଂ ପୋଲିସ ମଧ୍ୟ ଜାରି ରଖିଛି ଯାହା ଚେଷ୍ଟା, ତେବେ କେତେ ଶୀଘ୍ର ତାଙ୍କ ଝିଅ ମିଳିବ ଯିଏକି ମୂକବଧିର ଅଛନ୍ତି, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।